ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ସେକେଣ୍ଡ ୱିକ୍ ଡିସେମ୍ବର 2025ର ଓଡ଼ିଶା କରେଣ୍ଟ ଆଫେୟାର ଏ ଭିଡ଼ିଓରେ କଭର କରିବା। ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓଜର ନୋଟିଫିକେସନ୍ ପହଞ୍ଚିଯିବ। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Odisha forms high level committee to resolve Mahanadi water dispute with Chhattisgarh. Who is appointed as the chairman of the committee? ବହୁତ ଇମ୍ପୋର୍ଟାଣ୍ଟ ରହିବ। High level committee to resolve Mahanadi water dispute with Chhattisgarh, ୟାର ଚେୟାରମ୍ୟାନ୍ ଭାବରେ କାହାଙ୍କୁ ଆପଏଣ୍ଟ କରାଯାଇଛି? ୟାର କରେକ୍ଟ ଆନ୍ସର ହେବ କନକ ବର୍ଦ୍ଧନ ସିଂ ଦେଓ, Deputy Chief Minister of Odisha Kanak Vardhan Singh Deo. ମନେ ରହିଲା ଇଜିଲି, ବହୁତ important. Union Ministry of Road Transport and Highways recently approve କରିଛି ବହୁତ ଗୁଡ଼ିଏ ରୋଡ ପ୍ରୋଜେକ୍ଟସ୍ ଆମ ଓଡ଼ିଶା ଷ୍ଟେଟ୍ ପାଇଁ ଏବଂ ତାର କଷ୍ଟ ଆପ୍ରୋକ୍ସିମେଟଲି 44,771 ରହିବ for the financial year 25-26। ଆପଣଙ୍କୁ ଏକ୍ଜାକ୍ଟଲି ଏଇ ନମ୍ବରଟା ମନେ ରଖିବାକୁ ପଡ଼ିବ, 44,771। ଏଇ ରୋଡ ପ୍ରୋଜେକ୍ଟ ଭିତରେ ବହୁତ ଗୁଡ଼ିଏ ରୋଡ ପ୍ରୋଜେକ୍ଟ ଅଛି। ତା ଭିତରୁ ଯଦି ଆମେ ଇମ୍ପୋର୍ଟାଣ୍ଟ ଦେଖିବା, ତାହେଲେ ଏଇ ଜାଗାରେ ମୁଁ ୟେଲୋ ମାର୍କ କରିଦେଇଛି, ଯେମିତିକି 8 lane of Bhubaneswar Puri road, National Highway 316 ସେଟା ହେବ। ତାପରେ 8 ଲେନ୍ 400 କିଲୋମିଟରର ରାଉରକେଲାରୁ ବରବିଲ, ବରବିଲରୁ ପାରାଦୀପ। ବରବିଲ କେଉଁଝରରେ ଅଛି, ତାପରେ ରାଉରକେଲା ସୁନ୍ଦରଗଡ଼ରେ ଅଛି। କ୍ଲିୟର? ରାଉରକେଲା ଟୁ ପାରାଦୀପ ବୁଝିହେଲା? ଠିକ୍ ଅଛି, ମନେ ରହିବ। ନେକ୍ସଟ, ଓସ୍ୱାଲି ଇନଷ୍ଟିଚ୍ୟୁଟ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆମେ କହିପାରିବା ଓଡ଼ିଶାରେ ହେଇଛି। OSWALI, ୟାର ଫୁଲ୍ ଫର୍ମ ଆମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ। ଯେମିତିକି CM Majhi inaugurate କରିଛନ୍ତି ଓସ୍ୱାଲି ଇନଷ୍ଟିଚ୍ୟୁଟ୍, କେଉଁ ଜାଗାରେ? କୋଣାର୍କ ପାଖରେ ଥିବା ରାମଚଣ୍ଡୀ ପାଖରେ। ରାମଚଣ୍ଡୀ ସମସ୍ତେ ଯାଇଥିବେ, ସେଇ ମେରିନ୍ ରୁଟ୍ରେ ଅଛି। ତ ଓସ୍ୱାଲିର ଫୁଲ୍ ଫର୍ମ କ'ଣ? Odisha Watermanship and Life Guard Institute. ମନେ ରଖିବେ ଏକ୍ଜାକ୍ଟଲି ଓସ୍ୱାଲିର ଫୁଲ୍ ଫର୍ମ। ଠିକ୍ ଅଛି। ୟାର କାମ କ'ଣ ରହିବ? Strengthening the state's coastal security, watermanship, emergency response capability. ଏହି ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to become a national and international center for water safety, life guard training and coastal resilience. ଏହାରେ ଲାଇଫ୍ ଗାର୍ଡ ଟ୍ରେନିଂ ଦିଆଯିବ, ୱାଟର ସେଫ୍ଟିକୁ ନେଇକି ଟ୍ରେନିଂ ଦିଆଯିବ, କୋଷ୍ଟାଲ ରିଜିଅନରେ କେମିତି ସେଫ୍ଟିର ସହିତ ଟୁରିଜିମ୍ ହେଇପାରିବ ତାକୁ ନେଇକି ଚେଷ୍ଟା କରାଯିବ। ବୁଝି ହେଉଛି? A state of the art scuba complex to enhance advanced underwater rescue training. Scuba complex ମଧ୍ୟ ୟା ଭିତରେ ଇନକ୍ଲୁଡ ରହିବ। ସ୍କୁବା ସମସ୍ତେ ଜାଣିଛନ୍ତି, ସ୍କୁବା ଡାଇଭ୍। ତାପରେ emergency services to develop water sports safety standards. Beach ମାନଙ୍କରେ ୱାଟର ସ୍ପୋର୍ଟସ୍ ବି ହୁଏ ବିଭିନ୍ନ ପ୍ରକାରର, ସମସ୍ତେ ଦେଖିଥିବେ ପୁରୀରେ ବି। ତ ସେ ଜାଗାରେ କେମିତି କିଛି ଅଘଟଣ ହେଲେ ଏମର୍ଜେନ୍ସି ରେସ୍ପନ୍ସ ମିଳିବ, ତାକୁ ନେଇକି ମଧ୍ୟ ଏ ଜାଗାରେ ଟ୍ରେନିଂ ଏଟସେଟ୍ରା ଦିଆଯିବ। ବୁଝିହେଲା? କ୍ଲିୟର? ବର୍ତ୍ତମାନ Director General of Odisha Fire and Emergency ସର୍ଭିସେସର କିଏ ଅଛନ୍ତି Director General of Odisha Fire and Emergency Service Sudhanshu Sarangi. ଠିକ୍ ଅଛି, DG of Odisha Fire and Emergency Service. ଏ ଜାଗାରେ ଓସ୍ୱାଲିର ଫୁଲ୍ ଫର୍ମଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। Next, during the 3-day India International Travel Mart in Hyderabad, which state was conferred with the best wildlife conservation effort in India award? Best wildlife conservation effort in India. Odisha current affair ପଢୁଛେ ତ ଆନ୍ସର ହେବ ଓଡ଼ିଶା। ଆଚ୍ଛା, ମୁଁ ଅପସନ୍ ସି ଏ ଜାଗାରେ ଲେଖିକି ଓଡ଼ିଶା ଲେଖିଦେଇଛି ଡିରେ, ଏଇଟା ଚେଞ୍ଜ କରିଦେବି PDFରେ। ଯେଉଁମାନେ PDF ଚାହୁଁଛନ୍ତି, ସେମାନେ ପେଡ୍ ଗ୍ରୁପ୍ ଜଏନ୍ କରିପାରିବେ ମୋ ସହିତ କଣ୍ଟାକ୍ଟ କରିକି। ହଁ, ତ ଇଏ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଓଡ଼ିଶାକୁ ଯେତିକି ବି ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲେ, ଓଡ଼ିଶାକୁ ହିଁ ମିଳିଛି best wildlife conservation efforts in India. Wildlife କନଜରଭେସନରେ ବହୁତ ଗୁଡ଼ିଏ ଇନିସିଏଟିଭ୍ସ ନିଆଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେମିତିକି conserving endangered species, promoting sustainable tourism across ecologically sensitive regions, ତାପରେ ପ୍ରୋଟେକ୍ଟିଂ ୱାଇଲ୍ଡ ଲାଇଫ୍ ହ୍ୟାବିଟେଟ୍ସ।
ଏଇସବୁ କାରଣ ପାଇଁ ଓଡ଼ିଶାକୁ ରେକଗ୍ନିସନ୍ ମିଳିଛି। କ୍ଲିୟର? ନେକ୍ସଟ ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି କଲିକେଶ ନାରାୟଣ ସିଂ ଦେଓ। କଲିକେଶ ନାରାୟଣ ସିଂ ଦେଓ, Odisha politician and sports personality. National Rifle Association of India, rifle sports ସବୁ ଜାଣିଛନ୍ତି। ୟାର ଫାଉଣ୍ଡେସନ୍ ହେଇଥିଲା 1951ରେ। ୟାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ନ୍ୟାସନାଲ୍ ରାଇଫଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛି କାହାକୁ? କଲିକେଶ ନାରାୟଣ ସିଂ ଦେଓ। ମେ ବି କ୍ୱେଶ୍ଚିନ୍ ଆସିଯାଇପାରେ। କ୍ଲିୟର? ମନେ ରହିଲା? ନେକ୍ସଟ, ଓଡ଼ିଶା ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର T20 match recently 9 ଡିସେମ୍ବରରେ, ଏକ୍ଜାକ୍ଟଲି ଡେଟ୍ 9 ଡିସେମ୍ବରରେ ଅର୍ଗାନାଇଜ୍ କରାଯାଇଥିଲା। ଆପଣଙ୍କୁ ଟିକେ ନଜର ରଖିବାକୁ ପଡ଼ିବ ଏଇଥିପାଇଁ, ଯେହେତୁ ଓଡ଼ିଶା କରେଣ୍ଟ ଆଫେୟାରରେ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିବ, ଯେହେତୁ ବାରବାଟୀ ଷ୍ଟାଡିୟମ ଅର୍ଗାନାଇଜ୍ କରିଛି। କ୍ଲିୟର? ତ ମନେ ରଖିଥାନ୍ତୁ, ଇଣ୍ଡିଆ 101 ରନ୍ରେ ଜିତିଲା ଏଇ ମ୍ୟାଚ୍ ସାଉଥ ଆଫ୍ରିକାକୁ ହରେଇକି। ଇଣ୍ଡିଆ ସ୍କୋର କରିଥିଲା 175 6 ୱିକେଟ୍ରେ। ସାଉଥ ଆଫ୍ରିକା ଅଲ୍ ଆଉଟ୍ ହେଇଗଲା 74ରେ। ତ ସେଥିପାଇଁ 101 ରନ୍ରେ ଜିତିଲା ଇଣ୍ଡିଆ। ଏ ଜାଗାରେ ସବୁଠୁ ଭଲ ସ୍କୋର କରିଥିଲେ 28 ବଲ୍ରେ 59 ରନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଠିକ୍ ଅଛି। ତାପରେ ବୁମରା ଏ ଜାଗାରେ ସେକେଣ୍ଡ ଇଣ୍ଡିଆନ୍ ହେଲେ ଯିଏକି 100 T20 wickets ହାସଲ କଲେ। କ୍ଲିୟର? ତା ସହିତ ଆପଣଙ୍କୁ କିଛିଟା ଜିନିଷ ମନେ ରଖିବାକୁ ପଡ଼ିବ, ଯେମିତିକି ସାଉଥ ଆଫ୍ରିକାର କ୍ୟାପ୍ଟେନ୍ କିଏ ଥିଲେ during T20 match in Barabati? Aiden Markram. Aiden Markram. Clear? ଆମ ଓଡ଼ିଶାର କ୍ୟାପ୍ଟେନ୍ କହୁଛି, ସରି, ଆମ ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ? ସୂର୍ଯ୍ୟ କୁମାର ଯାଦବ। ଏତିକି ତ ମନେ ରହିବ। ୟାକୁ ଛାଡ଼ିକି ଯଦି ବି ଆଉ କିଛି କ୍ୱେଶ୍ଚିନ୍ ଆସିଗଲା, ଦେନ୍ ଆମେ ହାତ ଟେକି ଦେବା କଥା, ହଁ ନା ନାହିଁ? Next, government corporation that are currently under liquidation or facing operational challenges. ଆମ ଓଡ଼ିଶାରେ ଏମିତି ବହୁତ ଗୁଡ଼ିଏ ବିଭାଗ ଅଛି ଧୀରେ ଧୀରେ ଯେଉଁଟାକି ବନ୍ଦ ହେବାକୁ ଲାଗିଛି କିମ୍ବା ରନ୍ ଠିକ୍ରେ ହେଉନି। ତା ଭିତରୁ ଏ ଜାଗାରେ ଛଅଟା ଏକ୍ଜାମ୍ପଲ୍ ନେଇକି ଆସିଛି, ଯେମିତିକି ଗ୍ରିଡକୋ ଲିମିଟେଡ୍। ଗ୍ରିଡକୋ ଲିମିଟେଡ୍, କଳିଙ୍ଗ ଷ୍ଟୁଡ଼ିଓ ନାଁ ତ ଶୁଣିଥିବେ। ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ୍, ଇଏ ବି ଗୋଟେ। Odisha Rural Housing and Development Corporation Limited, ଇଏ ବି ଗୋଟେ। Odisha State Road Transport Corporation Limited, ଇଏ ବି ଗୋଟେ। କ'ଣ ଇଏ? Odisha State Road Transport Corporation Limited, OSRTC, କିଛି ଜାଣି ହେଉଛି ନା ନାହିଁ? ଏମାନେ ସବୁ ଅପରେସନାଲ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ରନ୍ ଠିକ୍ରେ କରୁନାହାନ୍ତି। Odisha Pisciculture Development Corporation Limited, ଇଏ ବହୁତ ସେନ୍ସିଟିଭ୍, ବହୁତ ଇମ୍ପୋର୍ଟାଣ୍ଟ କର୍ପୋରେସନ୍ ଲିମିଟେଡ୍ ଆମ ଓଡ଼ିଶାର। କ'ଣ ପାଇଁ ନା ୟାର ଇନକର୍ପୋରେଟ୍ ହେଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ 1998ରେ। ୟାର କାମ କ'ଣ, ଆକୁ ନେଇକି ବି ବହୁତ ଆଗରୁ କ୍ୱେଶ୍ଚିନ୍ସ ଆସିଛି। ଫିସିଂ ମାନେ ଫିସ୍, କ୍ରାବ୍, ମାନେ ଯେତେ ସବୁ ପାଣିରେ ରହୁଛନ୍ତି ଯେଉଁ କ୍ରିଏଚର୍ ସବୁ, ତାଙ୍କର କନଜରଭେସନ୍ ଏବଂ ତାଙ୍କ ଉପରେ ତଦାରଖ କରିବା ଏଟସେଟ୍ରା ଏଇ କର୍ପୋରେସନ୍ ଲିମିଟେଡ଼ର କାମ ଥିଲା। ଏବେ ବି ଅଛି, ବଟ୍ ଏମାନେ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି। ଆପଣ ଜାଣିବା ଦରକାର ଯେ ଓଡ଼ିଶାରେ ଆଉ କ'ଣ କ'ଣ ଏମିତି ସବୁ ଅଛି। କ୍ଲିୟର? ଠିକ୍ ଅଛି। Next, PM Gatishakti National Master Plan. ଇଏ ଗୋଟେ ସେଣ୍ଟ୍ରାଲ ଇନିସିଏଟିଭ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍। ୟା ଉପରେ ବେସ୍ କରିକି 2022, 22ରେ, 23ରେ ବହୁତ କ୍ୱେଶ୍ଚିନ୍ସ ବି ଆସିଛି ବିଭିନ୍ନ ଏକ୍ଜାମ୍ସରେ। PM Gatishakti National Master Plan PM ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା, ଏକ୍ଜାକ୍ଟଲି ଡେଟ୍ ଅକ୍ଟୋବର 13, 2021ରେ। ଠିକ୍ ଅଛି। But PM Shakti National Master Plan କେବେ ଇମ୍ପ୍ଲିମେଣ୍ଟ ହେଲା? ଅକ୍ଟୋବର 21, 2021ରୁ, ଠିକ୍ 7-8 ଦିନ ପରେ। ଠିକ୍ ଅଛି। ଏବେ ରିସେଣ୍ଟଲି ନ୍ୟୁଜ୍ରେ ଏଇଥିପାଇଁ ଅଛି, କ'ଣ ପାଇଁ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଗୋଟେ MOU sign କରିଛି National Institute for Space Applications and Geo Informatics, BISAG N ସହିତ। କ'ଣ ପାଇଁ? For the preparation of a comprehensive Odisha State Master Plan. ଯେମିତି ସେଣ୍ଟରରେ ଅଛି PM Gatishakti National Master Plan, similarly Odisha State Master Plan ପାଇଁ MOU sign କରିଛି ବିସାକ ଏନ୍ ସହିତ ଓଡ଼ିଶା government under the visionary PM Gatishakti National Master Plan. ବୁଝିହେଲା ଜିନିଷଟା କ'ଣ? ବର୍ତ୍ତମାନ ବୁଝିନଥିବେ ଯଦି କ'ଣ ନା PM Gatishakti national master ପ୍ଲାନ୍ଟା କ'ଣ?
ଏ ଜାଗାରେ ଗୋଟେ ଛୋଟିଆ ସ୍କ୍ରିନସଟ୍ ନେଇକି ଆସିଛି, ଯେଉଁ ଜାଗାରେ କି ରୋଡ୍ସ ଲେଖାଯାଇଛି, ଏୟାରପୋର୍ଟସ୍ ଲେଖାଯାଇଛି, ମାସ୍ ଟ୍ରାନ୍ସପୋର୍ଟ ଲେଖାଯାଇଛି, ଲଜିଷ୍ଟିକ୍ସ ଇନଫ୍ରାଷ୍ଟ୍ରକ୍ଚର ଲେଖାଯାଇଛି, railway, ports and waterways mention କରାଯାଇଛି। Driven by seven engines. Actually ଯେଉଁ ମୁଭମେଣ୍ଟ ରହିଛି ଇଣ୍ଡିଆ ଭିତରେ, ତାକୁ ଆହୁରି ଆକ୍ସିଲରେଟ୍ କରିବା, ଲଜିଷ୍ଟିକ୍ସ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା। ରୋଡ୍ସ ଡେଭଲପ୍ ହେଲେ ଟ୍ରାନ୍ସପୋର୍ଟ ଠିକ୍ ହେବ। ଇଏ ଗୋଟେ ବହୁତ ବଡ଼ ଟପିକ୍, PM Gatishakti national master plan. ମୁଁ ଯଦି ଇନସର୍ଟ କହିବି, ସମୟକୁ କମ୍ କରିକି କେମିତି ଡେଭଲପମେଣ୍ଟ କରାଯାଇପାରିବ, ସେଇଟା ହେଉଛି PM Gatishakti national master plan. ଆପଣ ଏହା ବିଷୟରେ ଡିଟେଲ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ପଢ଼ିପାରିବେ, ଯଦି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ଇନ୍ ସର୍ଟ କେବଳ କହିଦେଲି, ସମୟ ବଞ୍ଚେଇକି କେମିତି ଡେଭଲପମେଣ୍ଟ ଶୀଘ୍ର କରାଯିବ, ତାକୁ ନେଇକି ଇଏ ହେଲା ଗୋଟେ ମାଷ୍ଟର ପ୍ଲାନ୍। ଠିକ୍ ଅଛି। Next, seventh eco retreat organized by the Tourism Department of Odisha kicked off near Ramachandi Moha, Puri Konark Marine Drive with the inauguration of the event by CM Majhi. କେତେ ନମ୍ବର ଏଡିସନ୍ କେବଳ ଜାଣିଥାନ୍ତୁ, କ'ଣ ପାଇଁ ନା ବହୁତ ଟଙ୍କା ନେଉଛନ୍ତି ଏ ଜାଗାରେ ଗଭର୍ଣ୍ଣମେଣ୍ଟ। ସମସ୍ତେ ପଢ଼ିଥିବେ ଏ ବିଷୟରେ, ଜାଣି ବି ଥିବେ। ଯେଉଁମାନେ ପୁରୀ ସାଇଡ଼୍ର କିମ୍ବା ବିଭିନ୍ନ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ବଟ୍ ଯାଇକି ସେଇଠି ଥରେ ଦୁଇଥର ରହିଛନ୍ତି, ସେମାନେ ଜାଣିଥିବେ କେତେ କଷ୍ଟ। ତ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଇଏ ଗୋଟେ ଇନିସିଏଟିଭ୍ ନିଆଯାଇଥିଲା ବହୁତ ବର୍ଷ ତଳେ। ଏବେ 2025ରେ ସେଭେନ୍ଥ ଏଡିସନ୍ ଇକୋ ରିଟ୍ରିଟ୍ ଦେଖିବାକୁ ମିଳିଛି। ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରକାର ତମ୍ବୁ ଟାଇପ୍ର କରିକି ବିଚ୍ରେ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରିକି, ଆମିନିଟିଜ୍ ପ୍ରୋଭାଇଡ଼ କରିକି। କ'ଣ କହିବି ଏ ବିଷୟରେ ଆଉ? ଠିକ୍ ଅଛି, କେବଳ ଜାଣିଥାନ୍ତୁ seventh edition. Now, most important, Reliance Jio continues to dominate Odisha's wireless telecom market with 47.54% share. ଓଡ଼ିଶାରେ ଯେତିକି ବି ଟେଲିକମ୍ ରେଗୁଲେଟ୍ସ ହେଉଛି, ତା ଭିତରେ ମାନେ ରେଗୁଲେଟ୍ସ ହେଉଛି କହୁଛି, ମାନେ ୟୁଜର୍ସ ଅଛନ୍ତି, ତା ଭିତରୁ 47.54% ଜିଓର, ଏୟାରଟେଲ୍ର 33.77% ଆଉ BSNL 15.58% ଆଉ ରିମେନିଂ ହେଉଛି ଭୋଡ଼ାଫୋନ୍। ବୁଝି ହେଉଛି? ଏ ଜାଗାରେ ଗଭର୍ଣ୍ଣମେଣ୍ଟର ବହୁତ କମ୍ ଅଛି। ମନେ ରଖିବେ ଏକ୍ଜାକ୍ଟଲି ମାନେ କେଉଁ ଅପରେଟର ଡୋମିନେଟ୍ କରୁଛି ଓଡ଼ିଶାର ଟେଲିକମ୍ ସେକ୍ଟରରେ। Now, Odisha defender Anmol Ekka scored the fourth and last goal as India beat Argentina 4-2 ରେ in the third fourth place match to win the bronze medal in the FIH Men's Junior Hockey World Cup at a Mayor Radhakrishnan Stadium in Chennai. ଏଇ ଯେଉଁ FIH Men's Junior Hockey World Cup, ଇଏ ନ୍ୟାସନାଲ୍ କରେଣ୍ଟ ଆଫେୟାରରେ ଆପଣମାନେ ପଢ଼ି ସାରିଥିବେ କିମ୍ବା ପଢ଼ିବେ। ଇଣ୍ଡିଆ କହୁଛି, ସରି, ଇଣ୍ଡିଆର ଯେଉଁ ଜୁନିୟର ହକି ଟିମ୍ ଏ ଜାଗାରେ ଥାର୍ଡ଼ ପୋଜିସନରେ ରହିଛି, ବ୍ରୋଞ୍ଜ ପାଇଛି। ବହୁତ ଜାଗାରୁ ପ୍ରେଜ୍ ମିଳିଛି ତାଙ୍କୁ ଏଇ ଆଚିଭମେଣ୍ଟ ପାଇଁ। ଆମ ଓଡ଼ିଶାର ଜଣେ ପ୍ଲେୟର ଯିଏକି ଇଣ୍ଡିଆନ୍ ଟିମ୍ରେ ଥିଲେ, ତାଙ୍କ ନାଁ ହେଲା ଅନମୋଲ ଏକ୍କା। ନାଁଟା ଟିକେ ମନେ ରଖିବେ। ତା ସହିତ ମନେ ରଖିବେ, FIH Men's Junior Hockey World Cup କେଉଁ ଜାଗାରେ ଫାଇନାଲ, ମାନେ କେଉଁ ଜାଗାରେ ଖେଳାଯାଉଥିଲା, not final, କେଉଁ ଜାଗାରେ ଖେଳାଯାଉଥିଲା? ମେୟର ରାଧାକ୍ରିଷ୍ଣନ ଷ୍ଟାଡିୟମ, ଚେନ୍ନାଇରେ। ଜିତିଲା ଗୋଲ୍ଡ ମେଡାଲ କିଏ? ଜର୍ମାନୀ। ସେକେଣ୍ଡ ରହିଲା ସ୍ପେନ୍। ଏତିକି ମନେ ରଖିପାରିବେ। ଠିକ୍ ଅଛି। ନେକ୍ସଟ, ତନ୍ଭି ପାତ୍ରୀ। ଆଙ୍କ ବିଷୟରେ ମୁଁ ବହୁତ ଥର କରେଣ୍ଟ ଆଫେୟାର, ଓଡ଼ିଶା କରେଣ୍ଟ ଆଫେୟାରରେ ନେଇକି ଆସେ। କ'ଣ ପାଇଁ ନା ବହୁତ ଭଲ ଖେଳନ୍ତି। କେଉଁ ସ୍ପୋର୍ଟସ ସହିତ ଆସୋସିଏଟେଡ୍ ନା ବ୍ୟାଡମିଣ୍ଟନ। ଠିକ୍ ଅଛି। ସିଏ both the girls under 15 ଏବଂ ଅଣ୍ଡର 17 ସିଙ୍ଗଲରେ ଗୋଲ୍ଡ ମେଡାଲ ପାଇଛନ୍ତି। ରିସେଣ୍ଟଲି ସମସ୍ତେ ଜାଣିଛେ, କଳିଙ୍ଗ ଷ୍ଟାଡିୟମରେ 37th Sub Junior National Badminton Championship ଚାଲିଥିଲା। ତ ସେଥିରେ ତନ୍ଭି ପାତ୍ରୀ ଏଗେନ୍ ଦୁଇଟା ଗୋଲ୍ଡ ମେଡାଲ ପାଇଛନ୍ତି। ମନେ ରହିଲା, ତନ୍ଭି ପାତ୍ରୀ related to which sport? Badminton. ଭଲ ଖେଳୁଛନ୍ତି, ନା ମନେ ରଖିବେ। An electronic manufacturing cluster will be established in Bhubaneswar with an expenditure of 200 crore. କ'ଣ ଏଇ ଜିନିଷ? ଏକଥା କହିଛନ୍ତି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ମିଟ୍ସରେ। An electronic manufacturing cluster, EMC, establish ହେବ ଭୁବନେଶ୍ୱରରେ।
200 କୋଟି ଏଥିରେ ଏକ୍ସପେଣ୍ଡିଚର। ୟାର କାମ କ'ଣ ରହିବ? ଏଇଟା ଗୋଟେ ଇକୋସିଷ୍ଟମ୍, ଗୋଟେ ଇନଫ୍ରା ଏମିତି ହେଇଥିବ ଯେଉଁ ଜାଗାରେ କି ଗ୍ଲୋବାଲ ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରର୍ସ ମାନେ ଆସିବେ, ନିଜର ୟୁନିଟ୍ ଏ ଜାଗାରେ ଏଷ୍ଟାବ୍ଲିଶ କରିବେ, ଯଦ୍ୱାରା କି ହେବ କ'ଣ, ଓଡ଼ିଶାରେ ହଉ କିମ୍ବା ଆମେ ଓଭରାଲି ଯଦି କହିବା ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ଡେଭଲପ୍ ହେବ ଏବଂ India will be a global electronic hub. ଯଦି ଇଣ୍ଡିଆରେ ହିଁ ଗୋଟେ ଜିନିଷର ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଇମ୍ପୋର୍ଟ କରିବାକୁ ପଡ଼ିବନି, ତା ସହିତ ଟ୍ରାନ୍ସପୋର୍ଟିଂ କମିଯିବ, ଏଟସେଟ୍ରା। ବୁଝିହେଲା ଇଏମ୍ସିଟା କ'ଣ? Electronics manufacturing cluster. Comptroller and Auditor General of India, CAG, ତାଙ୍କର ଗୋଟେ ରିପୋର୍ଟ ଆସିଛି ରିଲେଟେଡ୍ ଟୁ ଓଡ଼ିଶା। ସେ ରିପୋର୍ଟ କ'ଣ? ଓଡ଼ିଶାର ସ୍କୁଲ ଏଜୁକେସନ୍ ସିଷ୍ଟମକୁ ନେଇକି 2018-19 ଫାଇନାନ୍ସିଆଲ ଇୟରରୁ 2022-23 ଫାଇନାନ୍ସିଆଲ ଇୟରରେ କ'ଣ ହେଇଛି? ଷ୍ଟେଟ୍ର school education department failed to utilize funds effectively, leading to a savings and a surrender of a 12% of the allocated budget. ତା ସହିତ budget utilization under the Samagra Shiksha scheme was between 44 percentage and 50 percentage. ସମଗ୍ର ଶିକ୍ଷା ସ୍କିମ୍ ଅଣ୍ଡରରେ ଯେଉଁ ବଜେଟ୍ ଆସିଥିଲା, ତାର ୟୁଟିଲାଇଜେସନ୍ 44 ପରସେଣ୍ଟେଜରୁ 50 ପରସେଣ୍ଟେଜ ହେଇଛି, ଏକ। ଦ୍ୱିତୀୟ କଥା, ଏ ଜାଗାରେ କୁହାଗଲା ଯେ 12 percentage of the allocated budget saving ହେଇଛି ଏବଂ ସରେଣ୍ଡର ହେଇଛି, ମାନେ ୟୁଜ୍ ହେଇନି। ସେଭ୍ ବି ହେଲା, ଇଆଡ଼େ ସରେଣ୍ଡର ବି କରାଗଲା। ବୁଝି ହେଉଛି? ମାନେ ଲ୍ୟାକ୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍ ଆମେ କହିବା। ଠିକ୍ ଅଛି, ଏତିକି ଥିଲା details second week of December 2025 Odisha current affair. ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ସେମାନଙ୍କୁ ଧନ୍ୟବାଦ। Best of luck to all.